ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ରେଳ ଷ୍ଟେସନ। ସେନାରେ ଭର୍ତ୍ତି ହେବାକୁ ବିଭିନ୍ନ ରାଜ୍ୟରୁ ଆସିଥିବା ପରୀକ୍ଷାର୍ଥୀଙ୍କ ଉତ୍ପାତ ଗତ ରାତିରେ ଭୁବନେଶ୍ୱର ରେଳ ଷ୍ଟେସନରେ ଦେଖିବାକୁ ମିଳିଥିଲା। ବିହାର, ଉତ୍ତରପ୍ରଦେଶରୁ ଆସିଥିବା ଏହି ପରୀକ୍ଷାର୍ଥୀଙ୍କ ଉତ୍ପାତ ଯୋଗୁଁ ରେଳ ଷ୍ଟେସନରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ସମୟ ପାଇଁ ରଣକ୍ଷେତ୍ରରେ ପରିଣତ ହୋଇଗଲା ଭୁବନେଶ୍ୱର ରେଳ ଷ୍ଟେସନ। ଏହା ଦେଖି ସାଧାରଣ ଯାତ୍ରୀ ଭୟଭୀତ ହୋଇଗଲେ। ପରୀକ୍ଷାର୍ଥୀମାନେ ଭୁବନେଶ୍ୱର ରେଳ ଷ୍ଟେସନରେ ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସରେ ଜୋର ଜବରଦସ୍ତି ଭାବେ ପଶି ଯାଇଥିଲେ। ଏପରିକି ଟ୍ରେନ୍କୁ ଅଟକାଇବା ପାଇଁ 5 ଥର ଚେନ୍ ପୁଲିଂ ମଧ୍ୟ କରିଥିଲେ। ଯେଉଁ ଟ୍ରେନ୍ଟି ଭୁବନେଶ୍ୱର ଷ୍ଟେସନରେ ମାତ୍ର 5 ମିନିଟ୍ ଅଟକିଥାନ୍ତା, ସେଇ ଟ୍ରେନ୍ ପାଖାପାଖି ଘଣ୍ଟାଏ ଅଟକି ରହିଥିଲା। ପରୀକ୍ଷାର୍ଥୀଙ୍କ ଉତ୍ପାତ ଯୋଗୁଁ ରେଳ ଷ୍ଟେସନରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିପାଇଁ ଜିଆର୍ପି ଓ ଆର୍ପିଏଫ୍କୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଏପରିକି କିଛି ପରୀକ୍ଷାର୍ଥୀ ଲଗେଜ ଭ୍ୟାନ୍ ଭିତରକୁ ପଶି ଯାଇଥିଲେ। କେବଳ ସଂରକ୍ଷିତ ବଗି ନୁହେଁ, ଜେନେରାଲ ବଗି, ଲଗେଜ ଭ୍ୟାନ୍ ମଧ୍ୟ ପରୀକ୍ଷାର୍ଥୀଙ୍କ କବଳରେ ରହିଥିଲା। ପରୀକ୍ଷାର୍ଥୀମାନେ ଯାତ୍ରୀମାନଙ୍କୁ ହଇରାଣ କରିବା ଅଭିଯୋଗ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହି ଘଟଣାରେ ପୋଲିସ କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିବା ଜଣାପଡ଼ିଛି। ଗତ 3 ଦିନ ତଳେ ସେନାରେ ଭର୍ତ୍ତି ହେବା ପାଇଁ ବିଭିନ୍ନ ରାଜ୍ୟରୁ 5000ରୁ ଅଧିକ ପରୀକ୍ଷାର୍ଥୀ 120 ବାଟାଲିୟନକୁ ପରୀକ୍ଷା ଦେବାକୁ ଆସିଥିଲେ। ତେବେ ଏହି ଯୁବକମାନଙ୍କ ଉତ୍ପାତ କେବଳ ଷ୍ଟେସନରେ ଦେଖିବାକୁ ମିଳିନାହିଁ, ବରଂ ପାର୍କରେ ମଧ୍ୟ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ଆଇଜି ପାର୍କରେ ଗତକାଲି ସମ୍ପୃକ୍ତ ଯୁବକମାନେ ଯୁବତୀ ଓ ଛୋଟ ପିଲାଙ୍କୁ ହଇରାଣ କରିବା ସହ ସେମାନଙ୍କ ସହ କଥା କଟାକଟି କରିଥିଲେ। ଏହାକୁ କିଛି ସ୍ଥାନୀୟ ଲୋକ ବିରୋଧ କରିବାରୁ ସେମାନେ ମଧ୍ୟ ଏହି ଯୁବକମାନଙ୍କର ଆକ୍ରୋଶର ଶିକାର ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।